ଛତା ଗୋଟେ ଦଉଥା ନେ।
ଏଥିରୁ ଅଧା କୁହିଯିବା, ଅଧା ଏଇଟା ହେଇଯିବା ନା ଆଜ୍ଞା? ତ ସାଙ୍ଗେ ସାଙ୍ଗେ କାଟିକିରି ମଡ଼େଇ ଦଉଛନ୍ କାଇଁ ଯେ ବେଲେ।
ପୁରା ବିଲ ଭିତରେ ଅଛୁ, ଝିପିରି ଝିପିରି ବର୍ଷା, ଚାଷୀ ବି ଅଛି। ବେଶ କେବଳ ଚାଷୀର ଚିନ୍ତା କେମିତି ବଞ୍ଚେଇବ ଫସଲ। ଆଉ ଇଏ ହେଉଛି ଫସଲର ହାଲ। ଦେଖନ୍ତୁ, ପାଣି ଭିତରେ ପୁରା ଫସଲ ଭିଜୁଛି। ଇଏ ହେଉଛି ଅମଳର ସମୟ, ଧାନ କଟା ହେଇକି ବିଲ ଭିତରେ ଥିଲା, କିନ୍ତୁ ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ଯେ ଚାଷୀ ଆସିକି ପାଣି ଥପ ଥପ ପାଣି ପଶୁଛି, ପଡ଼ୁଛି ଧାନ ଭିତରୁ। ଯେଉଁ ଧାନ ଖଳାକୁ ଯିବା କଥା, ଖଳାରେ ମଣ୍ଡା ହେଲା ପରେ ଯାଇକି ସେମାନେ ନିଶ୍ଚିତ ଭାବରେ ମଣ୍ଡିରେ ତାକୁ ବିକ୍ରି କରିବା କଥା। ଯେତେବେଳେ ତାଙ୍କର ଅମଳର ସମୟ, ଆୟର ସମୟ, ବର୍ଷଟାକ ଯାକର ହିସାବ କିତାବର ସମୟର, ସେ ସମୟରେ ବର୍ଷାରେ ନିଶ୍ଚିତ ଭାବରେ ଚାଷୀ ତଳିତଳାନ୍ତ ହେଇଯାଇଛି। ସିଧାସଳଖ ଚାଷୀର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ଏ ଧାନ ଆଉ କେଉଁ କାମରେ ଆସିବ? ଏ ଧାନ
ଏ ଧାନକେ ଆଉ କିଛି କାମ ନାଇଁ ଦିଏନି। ଏଇଟା ମଣ୍ଡି ବି ନାଇଁ ନିଏ କି ଆମେ ଏଇଟା କାଣା ରଖମୁ କେନେ, ଏଇଟା ଆମେ ଚିନ୍ତା ଖାଇ ବି ନାଇଁ ହୁଏ ଏଇ ଧାନଟାକେ।
ଆପଣଙ୍କର କେତେ ଏକର ଜମି ଖରାପ ହେଇଛି?
ଆମର 5 ଏକର ଖରାପ ହେଇଛି।
5 ଏକର ମାନେ କେତେ ଲକ୍ଷ ଟଙ୍କା?
5 ଏକର। କିଛି ନାଇଁ ହେଲା, ମିନିମମ୍ 1.5-2 ଲକ୍ଷ ଟଙ୍କା ହେବାର।
ପୁରା ଲୋକସାନ ହେଇଗଲା, ଆଉ କିଛି କାମ ଦେବନି ଇଏ?
ଲୋକସାନ ହେଇଗଲା। ଏଇଟା କିଛି କାମ ଆଉ ଦେବନି ଏଇଟା।
ଆଜ୍ଞା ଆପଣ କ'ଣ କରିଥିଲେ? ଧାନ ପରେ ତ ମୁଗ ବି କରିଥିବେ।
ହଁ ଆଜ୍ଞା, ମୁଗ ବି ହେଇଥିଲା ଆଜ୍ଞା। ମୁଗରେ ସାର୍ ପାଣି ପଡ଼ିଲା, ପାଣି ଜମି ଯାଇକିରି ମୁଗ ବି ନଷ୍ଟ ହେଇଗଲା ଏବେ।
ଦେଖନ୍ତୁ, ଖାଲି ଧାନ ନୁହେଁ, ଯେହେତୁ ଇଏ କୃଷିଭିତ୍ତିକ ସମାଜ, ଏଇଠି ଲୋକେ ଧାନ ପରେ ପରେ ମୁଗ କରିଥାନ୍ତି, ବିରି କରିଥାନ୍ତି, ଚଣା କରିଥାନ୍ତି। କିନ୍ତୁ ଇଏ ଯେଉଁ ବର୍ଷା, ଏବେ ବି ବର୍ଷା ଦେଖନ୍ତୁ, ଏବେ ବି ବର୍ଷା କମିନି, ଏବେ ବି ବର୍ଷା ଝପର ଝପର ବର୍ଷା ହେଉଛି, ଲାଗ ଲାଗ 3 ଦିନ ଧରିକି ବର୍ଷା ହେଇଛି। ଆଜ୍ଞା କୁହନ୍ତୁ, ଏ ଧାନ ଆଉ କାମ ଦେବ?
ଆଉ କାମ ଦେବନି ଏଇଟା।
ଆପଣଙ୍କ ଗାଁରେ କେତେ କ୍ଷତି ହେଇଛି, କ୍ଷୟକ୍ଷତି ହେଇଛି?
ହେଇଯିବ 15-20 ଏକର।
ମଣ୍ଡି ଖୋଲି ନଥିଲା?
ମଣ୍ଡି ଖୋଲି ନଥିଲା।
ମଣ୍ଡି ଖୋଲି ନଥିଲା। ଯେତେ ଧାନ ଅମଳ ହେଇଥିଲା ଖଳାରେ ନେଇକି ଆପଣ ମଣ୍ଡେଇଥିଲେ, ତାକୁ କ'ଣ ବିକ୍ରି କରିଥିଲେ?
ହଁ। ହଁ, ବିକ୍ରି ହୋଇନି ଏବେ ବି।
ମଣ୍ଡି ଖୋଲିନି।
ମଣ୍ଡି ଖୋଲିନି।
ଦେଖନ୍ତୁ, ଇଏ ସବୁଥିରୁ ବଡ଼ ବିପର୍ଯ୍ୟୟ ଯେ କିଛି କିଛି ଧାନ ଅମଳ ହେଇଥିଲା, ସେମାନେ ବସ୍ତାରେ ରଖିଥିଲେ, କିନ୍ତୁ ଯେହେତୁ ବିଗତ ଦିନରେ ଯଦିଓ ମାସକ ଆଗରୁ ମଣ୍ଡି ଖୋଲିବା କଥା, ମଣ୍ଡି ଖୋଲିନି। ଆଉ ଇଏ ହେଉଛି ପରିଣାମ, ଯେହେତୁ ପିତେଇ ଆସିଲା, ପିତେଇ ଆଙ୍କୁ ପୁରା ପିତା କରିଦେଲା। ଖାଲି ଧାନ ନୁହେଁ, ଆପଣ ଇଏ ତ ଆମେ ଅଛୁ ଭାଲେର ଗାଁ ପାଖରେ ଅଛୁ। ଇଏ ହେଉଛି ବଲାଙ୍ଗୀରର ପୁଇଁତଲା ବ୍ଲକ ବିଷ୍ଣୁମୁଣ୍ଡା ଗାଁ, ପୁଇଁତଲା ବ୍ଲକର ବିଷ୍ଣୁମୁଣ୍ଡା ଗାଁ ଆଗରେ ଭାଲେର ଅଛି। ଯେହେତୁ ବଲାଙ୍ଗୀରରେ ଲୋକେ ଚାଷ ଉପରେ ନିର୍ଭର କରନ୍ତି, ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ। ପୁରା ଜିଲ୍ଲା ସାରା ଯଦି ଆପଣ ଦେଖିବେ, ଚାଷୀକୂଳ ହାହାକାର ହେଉଛନ୍ତି। ଦେଖନ୍ତୁ, ପ୍ରଥମେ ଚାଷୀମାନେ ଚିନ୍ତା କରିଥିଲେ ବର୍ଷା ହେଇନଥିଲା, ଅଭାବୀ ବର୍ଷା ଯୋଗୁଁ ମରୁଡ଼ିର ଆଶଙ୍କା ଦେଖା ଦେଇଥିଲା। ତାପରେ କାଁ ଭାଁ କିଛି ଧାନ କରିଥିଲେ। ଧାନ ପରେ ଆପଣ ଜାଣିଛନ୍ତି ବଲାଙ୍ଗୀର ଏଥର ଚକଡ଼ା ଦାଉ ସାଧିଥିଲା। ଚକଡ଼ା ଦାଉ ପରେ ଆପଣମାନେ କିଛି କିଛି ଅମଳ କରିଥିଲେ, ନାଇଁ?
ହଁ ଆଜ୍ଞା।
ଏସବୁ କ'ଣ ଧାନ କରଜ କରିଥିଲେ, ଧାର କରଜ କରିଥିଲେ ନା ନିଜ ହାତରୁ କରିଥିଲେ?
ହଁ, ନା ନାଇଁ ଆଜ୍ଞା, ଚାଷୀ ସାର୍ ସେତେ ପଇସା ପାଇବ କେଉଁଠୁ?
ଧାର କରଜ କରିଥିଲେ।
ଧାର କରଜ ସେବେ ଆମେ ସୁଝିବୁ କେଉଁଠୁ? ଧାନ ତ ନଷ୍ଟ ହେଇଗଲା।
ଦେଖନ୍ତୁ, ଚକଡ଼ା ପରେ ବି ଧାର କରଜ କରିଥିଲେ, ଆଶା ଥିଲା କିଛି କିଛି ଅମଳ ହେଇଥିଲେ ଧାର କରଜ ସୁଝିଥାନ୍ତେ, ଧାର କରଜ ମହାଜନକୁ ଦେଇଥାନ୍ତେ, ପରିବାର ପରିପୋଷଣ କରିଥାନ୍ତେ। କିନ୍ତୁ ପିତେଇ ପୁରା ଏ ବର୍ଷଟାକ ଜୀବନରେ ପିତା ଲଗେଇଦେଲା। ତ ନିଶ୍ଚିତ ଭାବରେ ଅଧିକ କିଛି ଚାଷୀଙ୍କ ପ୍ରତିକ୍ରିୟା ନିଆଯାଇ ପାରିଥାନ୍ତା, ଅଧିକା କିଛି ଦୃଶ୍ୟ ଦେଖାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ଅଧିକ ବର୍ଷା ହେଉଛି, ଅଧିକ ସମୟ ଆଉ ବିଲ ଭିତରେ ରହିହେବନି, ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ବଲାଙ୍ଗୀରରେ ଯେହେତୁ ଅଧିକରୁ ଅଧିକ ବର୍ଷା ହେଇଛି, ବଲାଙ୍ଗୀରରେ ଅଧିକରୁ ଅଧିକ କ୍ଷୟକ୍ଷତି ମଧ୍ୟ ହେଇଛି। କିନ୍ତୁ କିଛି କ୍ଷୟକ୍ଷତି ପ୍ରଶାସନର ଅବହେଳା ଯୋଗୁଁ ହେଇଛି। ଯେହେତୁ ମଣ୍ଡି ଖୋଲିନି, ଲୋକେ ଧାନ ସେଇଥିପାଇଁ କ୍ଷେତରୁ ଅମଳ କରିନଥିଲେ ଏବଂ ଖଳାରୁ ମଧ୍ୟ ନେଇଥିଲେ, କାରଣ ନେଲେ ବି କ'ଣ କରିବେ, ଛୋଟିଆ ଛୋଟିଆ ଘରେ ରଖିବେ କେଉଁଠି, ମଣ୍ଡିରେ ନେଇକି ବିକ୍ରି କରିଥାନ୍ତେ। ତେଣୁ ମଣ୍ଡିକୁ ଯାଇପାରିନି, ସେଇଥିପାଇଁ ମଣ୍ଡିରେ ଧାନ ଭିଜୁଛି, ବିଲରେ ଧାନ ଭିଜୁଛି, ଖଳାରେ ବି ଧାନ ଭିଜୁଛି ଏବଂ ପିତେଇ ଲୋକଙ୍କ ଜୀବନରେ ପିତା ଆଣିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।